ଘଟଣାଟି ଆମ ଘରଠାରୁ ପାଖାପାଖି 100-200 ମିଟର ଦୂରରେ ହେଇଛି। ଯେତେବେଳେ ଲାଇଟିଂ ହେଲା, ବହୁତ ଜୋରରେ ଶବ୍ଦ ହେଲା। ତ ଆମେ ସେଠି କିଛି ପବ୍ଲିକ୍ ଆସିଥିଲେ, ତାଙ୍କ ସହିତ ଗ୍ରିଭାନ୍ସ ଡିସ୍କସନ୍ ଚାଲିଥିଲା। ତ ସେଠି ଆମର 14 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ତ ଯେଉଁଠି ଲାଇଟିଂ ହେଲା, ସେ ସ୍ଥଳକୁ ସେ ଯାଇକି କହିଲେ ଯେ ଏଠି ଲାଇଟିଂ ହେଇଛି ଆମ ଘର ପାଖରେ, ଆମେ ଯେଉଁମାନେ ଲାଇଟିଂରେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲକୁ ନେବା, ଆପଣ ସମସ୍ତଙ୍କୁ ଡାକନ୍ତୁ। ତ ସେ ସମୟରେ ମୁଁ ଆମ୍ବୁଲାନ୍ସ ଡକେଇକି ତାଙ୍କୁ ଆଣିବାର ବ୍ୟବସ୍ଥା କଲେ। ଆମେ ତାଙ୍କ ସହିତ ମଧ୍ୟ ଆସିଲେ। ଦୁର୍ଭାଗ୍ୟବଶତଃ 3 ଜଣଙ୍କର ଡେଥ୍ ହେଇଗଲା ଏବଂ 6 ଜଣ ଇଞ୍ଜୋର୍ଡ଼ ଅଛନ୍ତି। ତା ଭିତରେ ଜଣେ ଟିକେ ଗୁରୁତର ଅଛନ୍ତି।
ଆହତମାନଙ୍କୁ କିଛି ସାହାଯ୍ୟ କରାଗଲା?
ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରାଗଲା। ତାପରେ ଆମର ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ସେମାନେ ଶୀଘ୍ର ସୁସ୍ଥ ହେଇଯିବେ ଏବଂ ଯେଉଁମାନେ ମୃତ୍ୟୁବରଣ କଲେ, ଡେଥ୍ କଲେ ଯେଉଁମାନେ, ତାଙ୍କର ମଧ୍ୟ କେମିତି ଶବ ସତ୍କାର ହେଇପାରିବ, ତାଙ୍କର ଯେଉଁ ପରିବାର ବର୍ଗ ଲୋକ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇକି ତାର ବ୍ୟବସ୍ଥା କରୁଛୁ।
କରଞ୍ଜିଆ ଏନ୍ଏସି ପାଇଁ ବହୁତ ଦୁଃଖର କଥା। ମୁଁ ଆକ୍ଚୁଆଲି ଯେତେବେଳେ ହସ୍ପିଟାଲରୁ ଅଣା ହେଲା ସମସ୍ତଙ୍କୁ, ତାପରେ ମୁଁ ଖବର ପାଇଲି। ତ ତା ସାଙ୍ଗେ ସାଙ୍ଗେ ମୁଁ ଆସିଲି ହସ୍ପିଟାଲକୁ, କିନ୍ତୁ ସେତେବେଳକୁ 3 ଜଣଙ୍କର ଅଲରେଡ଼ି ଡେଥ୍ ହେଇସାରିଥିଲା ଆଉ 6 ଜଣ ଇଞ୍ଜର୍ଡ଼ ଅଛନ୍ତି। ଆଉ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଅର୍ଥରାଶି ତ ନିଶ୍ଚିତ ଭାବେ ମିଳିବ। ତା ସହିତ ଆମ କରଞ୍ଜିଆ ଏନ୍ଏସିରୁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ସେମାନେ 11 ଦିନ ଭିତରେ ତାଙ୍କର 4000 ଟଙ୍କା ପାଇଯିବେ। ଆଉ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି 6 ଜଣ, ତାଙ୍କ ଭିତରେ ଜଣେ ଗୁରୁତର ଅଛନ୍ତି, ତଥାପି ସେ ଭଲ ହେଇଯିବେ। ଆଉ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନେ ଅତି ଶୀଘ୍ର ଭଲ ହେଇଯାଆନ୍ତୁ।